କୁଳମଣି ବାବୁଙ୍କର ହତ୍ୟା, ଦିବ୍ୟସିଂହ ବାବୁଙ୍କର ହତ୍ୟା ଅତ୍ୟନ୍ତ ଜଘନ୍ୟ ଭାବେ ହେଇଛି। ପରିବାରର ଲୋକମାନେ ଡରିକି ଅଛନ୍ତି, ବିଶେଷ କରିକି ମହିଳା ସଦସ୍ୟମାନେ ଉଭୟ ଘରେ ତାଙ୍କ ଡର ପ୍ରକାଶ କଲେ। ପୂର୍ବତନ ଡିଜି ପ୍ରକାଶ ବାବୁ ଆଉ ମୁଁ ଉଭୟ ତାଙ୍କ ପରିବାର ଲୋକମାନଙ୍କୁ ଭେଟିଲା ବେଳେ ଇଏ କଥା ସାମ୍ନାକୁ ଆସିଛି। ମୁଁ ଓଡ଼ିଶାର ଡିଜିଙ୍କୁ ଅନୁରୋଧ କରୁଛି, ଆପଣ କମ୍ ସେ କମ୍ ଉଭୟ ଦିବଙ୍ଗତ ପରିବାରର ସଦସ୍ୟମାନଙ୍କୁ ସୁରକ୍ଷା ଦିଅନ୍ତୁ। ଏ ଅଞ୍ଚଳରେ ରାଜନୈତିକ ହିଂସାର ପୂର୍ବ ପୃଷ୍ଠଭୂମି ଅଛି। 2014ରେ ଦୀପ୍ତି ରଞ୍ଜନ ସାହୁ, 2018ରେ ବିକାଶ ଜେନା, ଏବେ ଇଏ ଦୁଇଟି ହତ୍ୟାକାଣ୍ଡ କୋଉଠି ନା କୋଉଠି ତାର ଯୋଡ଼ି ହେଇକି ଅଛି। ଦୁର୍ନୀତି, ଅନ୍ୟାୟ ଏଗୁଡ଼ିକ ହତ୍ୟାର କାରଣ। ବିଶେଷ କରିକି ମୋଦିଜୀ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହରିଲୁଟ କରିବାର ଯେଉଁ ଏଠି ଷଡ଼ଯନ୍ତ୍ର ହେଇଛି, ତା ପାଇଁ ତଥ୍ୟ ପ୍ରମାଣ ଆଧାରିତ ଲଢ଼େଇ କୁଳମଣି ବାବୁ କରୁଥିବା କାରଣରୁ କିଛି ଦୋଷୀ କାଠଗଡ଼ାରେ ଠିଆ ହେଇସାରିଥିବା କାରଣରୁ ଅସହିଷ୍ଣୁ ହେଇକି ଏ ରକ୍ତ ମୁକା ହେଇକି ଏ କାର୍ଯ୍ୟକ୍ରମକୁ ଭିଆଇଛନ୍ତି। ମୋର ପୁରା ଆଶା ଆଇନ ସଠିକ ଦିଗରେ ଯିବ। କୁଳମଣି ବାବୁଙ୍କର ଆତ୍ମା ସଦ୍ଗତି ହେବା ସହ ଆମେ ଅପେକ୍ଷା ରଖିବୁ ଓଡ଼ିଶାରେ କୁଳମଣି ବାବୁ ଆଉ ତାଙ୍କ ସହଯୋଗୀମାନେ ଯେଉଁ କାରଣରୁ ବଳିଦାନ ଦେଲେ ସେ ବ୍ୟର୍ଥ ହେବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଗ୍ୟ ପାତ୍ରମାନଙ୍କୁ ମିଳୁ, ୟାର ନିର୍ଣ୍ଣାୟକ ଲଢ଼େଇ ଆମେ ନିଶ୍ଚିତ କରିବୁ।
ସାର୍, ଆଉ କିଛି ସମୟ ପୂର୍ବରୁ ଆପଣ କହିଲେ ପ୍ରଧାନମନ୍ତ୍ରୀ କଥା ଜଣେଇଛନ୍ତି ମାଆଙ୍କ
ଏ ଦୁର୍ଘଟଣା ଘଟିବା ପରଦିନ ଏ କଥାକୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, ମାନନୀୟ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ଓଡ଼ିଶାରେ ରାଜନୈତିକ ହିଂସାର କଥା କହିଥିଲି। ଉଭୟ ନେତା ୟା ପାଇଁ ଚିନ୍ତା ପ୍ରକଟ କରିଥିଲେ। ମୁଁ ସେଇ ପାଇଁ କହୁଛି, ଏ ଘଟଣାର ଆମର ଆଶା ଏଠିକାର ସମ୍ବିଧାନକୁ ବିଶ୍ୱାସ ରଖୁଥିବା ବ୍ୟବସ୍ଥା ଉପରେ ଏ କଥାକୁ ନିର୍ଣ୍ଣାୟ ମୋଡ଼କୁ ନିଆଯିବ।
ଭିକାରୀ ସ୍ୱାଇଁ ମଧ୍ୟ ଆଜି କହିଛନ୍ତି ରାଜନୀତି କାରଣ ପାଇଁ ଆଜି ହତ୍ୟା କରାଯାଇଛି ଏବଂ ଫସେଇ ଦିଆଯାଇଛି।
ଅଭିଯୁକ୍ତକୁ ପୋଲିସ ତାର ତଦାରଖରେ ତଦନ୍ତ କରିବ। ମୁଁ ସେ ବିଷୟରେ କହିବା ଉଚିତ ମନେ କରିବି ନାହିଁ, କିନ୍ତୁ ଏତିକି କହିବି, ତାଙ୍କର ନେତା ପ୍ରଥମ ଦିନ ଯାହା କହିଥିଲେ ଆଜି ଅଭିଯୁକ୍ତ ତାର ବିପରୀତ କଥା କହୁଛନ୍ତି। ଇଏ ପ୍ରମାଣିତ କରୁଛି ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି, ୟା ପଛରେ କିଛି ଗୋରଖଧନ୍ଦା ଅଛି।
ଯେଉଁ ମନ୍ତ୍ରୀଙ୍କ ନାଁ ଅଛି ତଦନ୍ତ ଠିକ ଭାବେ ହେଉଛି ନା ହଉନି, ତାଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା କରାଯାଇନି।
ଏସବୁ କଥା ଗୁଡ଼ିକ ପରିବାର ତରଫରୁ ସମୟ ସମୟରେ ପୋଲିସ ବ୍ୟବସ୍ଥାକୁ ଅବଗତ କରାଯାଇଛି। ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ପୋଲିସକୁ ଏକଥାକୁ ଅବଗତ କରାଉଛି, ପ୍ରକାଶ ବାବୁଙ୍କୁ ଦାୟିତ୍ୱ ଦେଉଛି ନିଜେ ଯାଇକି ଡିଜିଙ୍କ ସାଙ୍ଗରେ ଆଜି ଉଭୟ ପରିବାରର ମହିଳା ସଦସ୍ୟମାନଙ୍କର ଶଙ୍କାକୁ ପ୍ରକଟ କରିବା ପାଇଁ। ଆମେ ତାଙ୍କ ପରିବାର ପାଇଁ ଚିନ୍ତିତ ଅଛୁ।